ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ହାଇ ହିଲ୍ ଛାଡ଼ିଲେ, ଯୁଦ୍ଧ ଜୋତା ପିନ୍ଧିଲେ। ୟୁକ୍ରେନ୍ରେ 6 ଦିନ ଧରି ଜାରି ରହିଛି ମହାଯୁଦ୍ଧ। ରୁଷର ଜୋରଦାର ଆକ୍ରମଣରେ ଥରି ଉଠୁଛି ୟୁକ୍ରେନ୍। ତେବେ ରୁଷ ଆଗରେ ୟୁକ୍ରେନ୍ର ସୈନ୍ୟ ପରିମାଣ ଅଳ୍ପ ଥିବାରୁ ୟୁକ୍ରେନ୍ ନାଗରିକଙ୍କୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ଆହ୍ୱାନ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ଜେଲେନସ୍କିଙ୍କ ଆହ୍ୱାନ କ୍ରମେ ହାଇ ହିଲ୍ ଛାଡ଼ି ଯୁଦ୍ଧ ଜୋତା ପରିଧାନ କରିଛନ୍ତି ୟୁକ୍ରେନ୍ର ସବୁଠାରୁ ସୁନ୍ଦର ମହିଳା ତଥା ପୂର୍ବ ମିସ୍ ଗ୍ରାଣ୍ଡ ୟୁକ୍ରେନ୍। ଏହି ମହିଳା ଜଣଙ୍କ ରୁଷର ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ୟୁକ୍ରେନ୍ ସେନାରେ ଯୋଗ ଦେଇଛନ୍ତି। 2015 ମିସ୍ ଗ୍ରାଣ୍ଡ ଆନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ୟୁକ୍ରେନ୍ର ପ୍ରତିନିଧିତ୍ୱ କରିଥିଲେ ଆନାସ୍ତାସିଆ ଲେନା। ଲେନା ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଛନ୍ତି କି ସେ ତାଙ୍କ ଘରର ସୁରକ୍ଷା ପାଇଁ ଅସ୍ତ୍ର ଉଠାଇଛନ୍ତି। ଗତ ଶନିବାର ସଶସ୍ତ୍ର ସୈନିକଙ୍କ ସହ ନିଜର ଏକ ଫଟୋ ପୋଷ୍ଟ କରି ଲେନା ଲେଖିଛନ୍ତି ଯେ ଯିଏ ୟୁକ୍ରେନ୍କୁ ଦଖଲ କରିବା ଉଦ୍ଦେଶ୍ୟରେ ୟୁକ୍ରେନ୍ ସୀମାରେ ପ୍ରବେଶ କରିବ, ତାଙ୍କୁ ମାରିଦିଆଯିବ। ଆଉ ଏକ ପୋଷ୍ଟରେ ଲେନା ନାଟୋକୁ ପରିହାସ କରି କହିଛନ୍ତି କି ଆମ ସେନା ଯେଉଁଭଳି ଭାବରେ ଯୁଦ୍ଧ ଲଢ଼ୁଛନ୍ତି, ତାହାକୁ ଦେଖି ନାଟୋକୁ ୟୁକ୍ରେନ୍ରେ ସାମିଲ ହେବା ପାଇଁ ଆବେଦନ କରିବା ଉଚିତ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ ସୈନିକ ଭାବରେ ଏକ ଫଟୋ ସେୟାର କରି ତାଙ୍କୁ ଜଣେ ପ୍ରକୃତ ତଥା ଶକ୍ତିଶାଳୀ ନେତା ଭାବରେ ବର୍ଣ୍ଣନା କରିଛନ୍ତି ଆନାସ୍ତାସିଆ ଲେନା। ଗତ ଗୁରୁବାର ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ ହେବା ପରଠାରୁ ଏହି ମଡେଲ ଜଣଙ୍କ ଇନଷ୍ଟାଗ୍ରାମରେ ଅନେକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ ୟୁକ୍ରେନ୍ ସଶସ୍ତ୍ର ବାହିନୀ ପାଇଁ ସମର୍ଥନ ଏବଂ ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଲେନା ପୂର୍ବରୁ ତୁର୍କୀର ଜଣେ ମଡେଲ ଏବଂ ଲୋକସମ୍ପର୍କ ପରିଚାଳକ ଭାବରେ କାର୍ଯ୍ୟ କରିଥିଲେ। ସେ ପାଞ୍ଚଟି ଭାଷା କହିବାରେ ସକ୍ଷମ ଏବଂ ଅନୁବାଦକ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏହା ପୂର୍ବରୁ ୟୁକ୍ରେନ୍ର ଜଣେ ମହିଳା ସାଂସଦ ମଧ୍ୟ ବନ୍ଧୁକ ସହିତ ତାଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ମହିଳା ସାଂସଦ ମଧ୍ୟ ସେନାରେ ଯୋଗ ଦେଇଛନ୍ତି ଏବଂ ଦେଶକୁ ରକ୍ଷା କରିବା ପାଇଁ ଆଗ ଧାଡ଼ିରେ ରୁଷ ସହ ଲଢ଼ୁଛନ୍ତି। ଆମାଜନ କମ୍ପାନୀର ପୂର୍ବତନ ସିଇଓ ତଥା ଭଏସ୍ ପାର୍ଟିର ସାଂସଦ କିରା ରୁଡିକ୍ କହିଛନ୍ତି ଯେ ମୁଁ କାଲାସନିକୋଭ ଚଳାଇବା ଶିଖିଛି ଏବଂ ବର୍ତ୍ତମାନ ମୁଁ ଅସ୍ତ୍ରଶସ୍ତ୍ର ନେବାକୁ ପ୍ରସ୍ତୁତ ଅଛି। କିରା ଆହୁରି କହିଛନ୍ତି, ଆମ ମହିଳାମାନେ ମଧ୍ୟ ଆମ ପୃଥିବୀକୁ ପୁରୁଷଙ୍କ ଭଳି ସୁରକ୍ଷା ଦେବେ। ଆନାଷ୍ଟାସିଆ ଏନେଇ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ସେ ନିଜ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନିଜ ଘରକୁ ବଞ୍ଚାଇବା ପାଇଁ ସେ ଏବେ ଶତ୍ରୁଙ୍କୁ ଉତ୍ତର ଦେବେ। ଯେଉଁମାନେ ୟୁକ୍ରେନ୍ ସୀମା ଦେଇ ପଶିଛନ୍ତି, ସେମାନଙ୍କୁ ଦମନ କରିଦେବା। ଏହି କ୍ରମରେ ସେ ଆର୍ମି ପୋଷାକରେ ବନ୍ଧୁକ ଧରିଥିବା ନଜର ଆସିଛନ୍ତି। ସୂଚନା ଅନୁଯାୟୀ, ଆନାଷ୍ଟାସିଆ ଲେନା 2015ରେ ୟୁକ୍ରେନ୍ର ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ବ୍ୟୁଟି କଣ୍ଟେଷ୍ଟରେ ପ୍ରତିଯୋଗୀ ଭାବରେ ଯୋଗ ଦେଇଥିଲେ ଓ ସୁନ୍ଦରୀ ମୁକୁଟ ବି ହାସଲ କରିଥିଲେ। ତେବେ ଖାଲି ଲେନା ହିଁ ନୁହନ୍ତି, ବରଂ ଏବେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ସାଂସଦ, ମନ୍ତ୍ରୀ, ସାଧାରଣ ନାଗରିକ ଓ ମହିଳାମାନେ ବି ରୁଷ ସେନାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆସିଛନ୍ତି। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ଯୁଦ୍ଧ କାରଣରୁ ୟୁକ୍ରେନ୍ ବାସିନ୍ଦାଙ୍କୁ ନାନା ସମସ୍ୟାର ସାମ୍ନା କରିବାକୁ ପଡୁଛି। ବିଶେଷ କରି ୟୁକ୍ରେନ୍ ନାଗରିକ ଯୁଦ୍ଧରେ ଅଧିକ ପ୍ରଭାବିତ ହେଉଛନ୍ତି। ୟୁକ୍ରେନ୍ ସରକାର ଓ ଏହାର ସେନା କୌଣସି ପରିସ୍ଥିତିରେ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ସେମାନେ ଢାଲ ଭଳି ରୁଷର ପ୍ରତିଟି ଆକ୍ରମଣର ମୁକାବିଲା କରୁଛନ୍ତି। ଏପରି ସ୍ଥିତିରେ ୟୁକ୍ରେନ୍ ରୁଷ ଯୁଦ୍ଧରେ ୟୁକ୍ରେନ୍ ନାଗରିକ ମଧ୍ୟ ସାମିଲ ହେଉଛନ୍ତି। ହାତରେ ଅସ୍ତ୍ର ଧରି ସେମାନେ ରୁଷ ବିରୁଦ୍ଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଦେଶର ଏହି ସଙ୍କଟ ସମୟରେ ଆଗକୁ ଆସିଛନ୍ତି ପୂର୍ବତନ ମିସ୍ ଗ୍ରାଣ୍ଡ ୟୁକ୍ରେନ୍ ବିଜେତା ଆନାସ୍ତାସିଆ ଲେନା। ସେ ଗ୍ଲାମର ଛାଡ଼ି ହାତରେ ବନ୍ଧୁକ ଧରିଛନ୍ତି ଆଉ ଏହାର ଫଟୋ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।